କଣ କରୁଛି କରୁ। ଆ ନାଁରେ ମୁଁ କେସ୍ ଦେବି। କରୁଛି।
ପୁଣି ଧାରଣା ଦେଲେ ଦୀପିକା, ପୁଣି ବସିଲେ ପ୍ରେମିକ ଘର ଆଗରେ। ବହୁ ଦିନର ବିରାମ ପରେ ଏବେ ପୁଣି ଚିହିକି ଉଠିଛନ୍ତି ଦୀପିକା। ପୁଣି ପ୍ରେମିକ ଘର ଆଗରେ ବାନ୍ଧିଲେ ଛତା ଆଉ ବସିଲେ ନିଜ ଜିଦ୍ରେ। ସେପଟେ ଦୀନେଶଙ୍କ ପରିବାର ଲୋକେ କରୁଛନ୍ତି ବିରୋଧ, ହେଲେ ଦୀପିକା ନିଜ ଜିଦ୍ରେ ଅଟଳ। ତେବେ ବ୍ରହ୍ମପୁର ବଡ଼ ବଜାରରେ ଏଭଳି ଦୃଶ୍ୟ ଏବେ ପୁଣି ଦେଖିବାକୁ ମିଳୁଛି। ପୁଣି ତେଜିଛି ଏବେ ଦୀପିକା ଧାରଣା। ଘର ସାମ୍ନାରେ ବସିବାରୁ ପ୍ରେମିକଙ୍କ ମାଙ୍କ ସହ ଝଗଡ଼ା ବି କରୁଛନ୍ତି ଦୀପିକା। ତେବେ ଧାରଣା ଦେଇଥିବା ବେଳେ ଦୀପିକାଙ୍କ ଉପରକୁ ପାଣି ପକାଇଥିବା ଅଭିଯୋଗ କରି ଓଦା ଅବସ୍ଥାରେ ବ୍ରହ୍ମପୁର ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି ଦୀପିକା। ସୂଚନା ରହିଛି, ଗତ ବର୍ଷ ପ୍ରାୟ 6 ମାସ ଧରି ପ୍ରେମିକଙ୍କ ଘର ଆଗରେ ଧାରଣାରେ ବସି ରହିଥିଲେ ପ୍ରେମିକା ଦୀପିକା। ମାମଲା ହାଇକୋର୍ଟକୁ ଯିବା ପରେ ନ୍ୟାୟ ଆଶାରେ ଧାରଣାରୁ ଉଠିଥିଲେ ଦୀପିକା। ବର୍ଷେ ବିତି ଯାଇଥିଲେ ମଧ୍ୟ ମାମଲା କୋର୍ଟରେ ବିଚାରାଧୀନ ଥିବାରୁ ପୁଣି ଏବେ ଧାରଣା ଦେଇଛନ୍ତି ଦୀପିକା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।